ଆଜି ଆମେ ଡିସ୍କସ୍ କରିବା ଗୃହିଣୀମାନଙ୍କର ବା ମହିଳାମାନଙ୍କର ଆଣ୍ଠୁଗଣ୍ଠୁ ସମସ୍ୟା ନେଇକି। ଯେମିତି ବର୍ତ୍ତମାନ ଟାଇମ୍ରେ କାଫି ମହିଳା ଆସୁଛନ୍ତି, ଲେଟ୍ ଫର୍ଟିଜ୍ ବା ଆର୍ଲି ଫିଫ୍ଟିଜ୍ ହେଇଗଲେ, 50 ବର୍ଷ ହେଇଗଲେ, ସେମାନେ ଅଭିଯୋଗ କରୁଛନ୍ତି ଯେ ଆଗ ଅପେକ୍ଷା ସେମାନେ ବେଶୀ ସମୟ ଠିଆ ହେଇପାରୁନାହାନ୍ତି, ବସିଥିଲେ ବସିକି ଉଠିଲା ବେଳକୁ କଷ୍ଟ ଲାଗୁଛି, ଆଣ୍ଠୁ କଷ୍ଟ ଲାଗୁଛି, ଚାଲିପାରୁନାହାନ୍ତି। ସିଡ଼ି ଚଢ଼ିବା କି ବେଶୀ ବାଟ ଚାଲିବା ବି ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ, କାରଣ ଆଣ୍ଠୁ କାଟୁଛି। ତ ଏଇ ଯେଉଁ ଗୃହିଣୀମାନଙ୍କର ବା ହାଉସ୍ ୱାଇଫ୍ଙ୍କର ଆଣ୍ଠୁ ବ୍ୟଥାର ସମସ୍ୟା ଉପରେ ଆମେ ଆଜି ଡିସ୍କସନ୍ କରିବା। ଆପଣମାନଙ୍କର କ'ଣ କ'ଣ ଯାହା ଡାଉଟ୍ ଅଛି, କମନଲି ଯେଉଁଟା ଲୋକମାନେ ଆମକୁ ପଚାରନ୍ତି, ସେଇ ବିଷୟରେ ଆଜି ମୁଁ ଜଣେଇବି। ଯେଉଁମାନେ ଲେଟ୍ ଫର୍ଟିଜ୍ ବା ଫିଫ୍ଟିଜ୍ରେ ହେଲେ ଲେଡ଼ିଜ୍ମାନଙ୍କର, ଯେଉଁମାନଙ୍କର ଆଣ୍ଠୁ ବ୍ୟଥା ପ୍ରଥମେ ପ୍ରଥମେ ଆରମ୍ଭ ହୁଏ, ଯେଉଁଟାକି ଆଗରୁ ନଥିଲା, କେମିତି ହୁଏ ପେନ୍ଟା? ପ୍ରାୟତଃ ମହିଳା କୁହନ୍ତି, ଆମେ ବସିଛୁ, ବସିକି ଯେବେ ଉଠିବା ଆରମ୍ଭ କରୁଛୁ ସେତେବେଳେ ଆଣ୍ଠୁଟା ହେଉଛି। ଆଣ୍ଠୁର ୟୁଜୁଆଲି ଭିତର ପାଖଟା ଲାଗୁଛି କି ସାମ୍ନା ପାଖ ଆଣ୍ଠୁଟା କାଟୁଛି, ଆଉ ଆଗ ଭଳିଆ ବେଶୀ ବାଟ ଆମେ ଚାଲିକି ଯାଇପାରୁନାହୁଁ। ଓକେ, ଅଳ୍ପ ବାଟ ଗଲେ ଆମକୁ ବ୍ୟଥା ହେଉଛି, ଥକା ଲାଗୁଛି, ବସିବାକୁ ପଡ଼ୁଛି, ଇଭିନ୍ ସିଡ଼ି ଚଢ଼ିଲା ବେଳେ ବି କାଟୁଛି। ତ ଏଇସବୁ ଯଦି ସମସ୍ୟା ପ୍ରଥମ ଥର ପାଇଁ ଲେଟ୍ ଫର୍ଟିଜ୍ ୟା 50 ବର୍ଷ ଆରମ୍ଭ ହେଇଗଲା ଦେଖାଯାଉଛି ଆଉ ଧୀରେ ଧୀରେ ବଢ଼ୁଛି, ସେଇଟା ସାଧାରଣତଃ ଅଷ୍ଟିଓ ଆର୍ଥ୍ରାଇଟିସ୍ ବୋଲି କୁହାଯାଏ ବା ଜଏଣ୍ଟର ଆର୍ଥ୍ରାଇଟିସ୍ ହେଇଗଲା ଖଞ୍ଜା ଆଣ୍ଠୁର। ତ ଏଇ ଅଷ୍ଟିଓ ଆର୍ଥ୍ରାଇଟିସ୍ଟା କ'ଣ? ଏଇଟା ଗୋଟେ ବୟସ ଜନିତ ଆର୍ଥ୍ରାଇଟିସ୍। କିଛି ଲୋକଙ୍କର ହାତର ସ୍ମଲ୍ ଜଏଣ୍ଟର ହୁଏ, ହାତ ଆଙ୍ଗୁଠିର ହୁଏ, ପାଦର ହୁଏ, ତାକୁ କୁହାଯାଏ ରିଉମାଟଏଡ଼ ଆର୍ଥ୍ରାଇଟିସ୍, ଯେଉଁଟାକି ୟଙ୍ଗ ଏଜ୍ରେ ଦେଖାଯାଏ, 20, 30, 40 ବର୍ଷରେ ଦେଖାଯାଏ। କିନ୍ତୁ 40, 50, 60 ପରେ ପ୍ରଥମ ଥର ପାଇଁ ଆଉ ସ୍ପେଶିଆଲି ଆଣ୍ଠୁର ବ୍ୟଥା ହେଲେ, ଯେଉଁଟାକି ବେଶୀ ଚାଲିଲେ, ବେଶୀ କାମ କଲେ, ବେଶୀ ସମୟ ଠିଆ ହେଲେ ଯେଉଁ ବ୍ୟଥାଟା ବଢ଼ୁଛି, ସେଇଟା ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍। ଆର ଗୋଟେ କ'ଣ କାରଣ, କାହିଁକି ହୁଏ? ପ୍ରଥମ ହେଲା ଏଇଟା ବୟସ ହେଲେ ହୁଏ। So age related disease usually 40, mid 40ରୁ ଆରମ୍ଭ ହୋଇ 50, 60, ବୟସ ଅଧିକା ହେଲେ ସେ ଆର୍ଥ୍ରାଇଟିସ୍ଟା ଧୀରେ ଧୀରେ ବଢ଼େ। ନମ୍ବର ୱାନ୍ କଜ୍ ହେଲା risk factor age. Number two ହେଲା ଜେଣ୍ଡର। ମହିଳାମାନଙ୍କରେ ଏଇଟା ପୁରୁଷଙ୍କ ତୁଳନାରେ 3ରୁ 5 ଗୁଣ ଅଧିକ ମାତ୍ରାରେ ଦେଖାଯାଏ। ତେଣୁ ଆପଣମାନେ ଜାଣିପାରିଲେ ଏହାଦ୍ୱାରା କି ଦୁଇଟା ଯେଉଁ ରିସ୍କ ଫ୍ୟାକ୍ଟର ବା କାରଣ ରହୁଛି, ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତାମାନେ ଏଜ୍କୁ ବଦଳାଇ ରୋକିପାରିବାନି, ଜେଣ୍ଡରକୁ ବି ଆମେ ଚେଞ୍ଜ କରିପାରିବାନି। ତେଣୁ ଦେଖାଯାଇଛି ଯେ 50 ବର୍ଷ ହେଲେ ଆରାଉଣ୍ଡ 50% ମହିଳାମାନଙ୍କୁ ଏଇ ବ୍ୟଥାଟା ଆରମ୍ଭ ହୋଇଯାଏ, ଆର୍ଥ୍ରାଇଟିସ୍ ହୁଏ, ଯାହାଦ୍ୱାରା କି ଆପଣଙ୍କର ଯେମିତି ବହୁତ ସମୟ ଠିଆ ହେଲେ, ବେଶୀ ବାଟ ଚାଲିଲେ, ସିଡ଼ି ଚଢ଼ିଲେ, କାମ କଲେ ଆଣ୍ଠୁର ପେନ୍ଟା ଆରମ୍ଭ ହୁଏ, ଚାଲିବାରେ କଷ୍ଟ ଅନୁଭୂତ ହୁଏ। ରିଉମାଟଏଡ଼ ଆର୍ଥ୍ରାଇଟିସ୍ରେ ଓଲଟାଟା କ'ଣ ହେବ? ସକାଳୁ ଉଠିଲେ ବେଶୀ ପେନ୍ ହେବ, ସ୍ପେଶିଆଲି ହାତର ସ୍ମଲ୍ ଜଏଣ୍ଟ, କଚଟି, ରିଷ୍ଟ, ଏଇଟା ପେନ୍ ହେବ, ମୁଠା କରି ହୁଏନି। ଦିନ ଗଡ଼ିଲେ ଭଲ ଲାଗେ, ଚାଲବୁଲ କଲେ ଭଲ ଲାଗେ। ତେଣୁ ଏଇଟା ହେଲା ଗୋଟେ ଫରକ, ମନେ ରଖନ୍ତୁ। ତେବେ ଏଇ ଦୁଇଟା ହେଲା ରିସ୍କ ଫ୍ୟାକ୍ଟର, ଗୋଟେ ଅଷ୍ଟିଓ ଆର୍ଥ୍ରାଇଟିସ୍ର ଏଜ୍ ଆଉ ଗୋଟେ ଜେଣ୍ଡର। ନେକ୍ସଟ ହେଲା କ'ଣ? ଓବେସିଟି, ମାନେ ଯେଉଁମାନେ ବେଶୀ ମୋଟାପଣ ଥାଆନ୍ତି, ଓକେ, ତ ସେମାନଙ୍କର କାଫି ମାତ୍ରାରେ ଦେଖାଯାଏ। କାରଣ ଓବେସିଟିରେ କ'ଣ ହୁଏ? ଏଇ ଜଏଣ୍ଟ ଉପରେ ଆମେ ଠିଆ ହେଉଛେ, ଚାଲୁଛେ, ଦୌଡ଼ାଦୌଡ଼ି କରୁଛେ, ସବୁ କାମଦାମ କରୁଛେ, ତେଣୁ ଏଇ ଆଣ୍ଠୁ ଉପରେ ପ୍ରେସର ପଡ଼େ। ଆଣ୍ଠୁ ଉପରେ ପ୍ରେସର ପଡ଼ିଲେ ଏଇ ଆଣ୍ଠୁରେ ଦେଖନ୍ତୁ ଯେଉଁ ଲେୟାର ଅଛି, ନୀଳ ହେଇକି ଦେଖାଯାଏ, ଏଇଟା କୁହନ୍ତି କାର୍ଟିଲେଜ୍। ଏଇ କାର୍ଟିଲେଜ୍ ଗୋଟେ ପ୍ରୋଟେକ୍ଟିଭ୍ ଲେୟାର, ଆଉ ଏଇଟା ଗୋଟେ ଅଛି କୁହନ୍ତି ମେନିସ୍କସ୍। ଏ କାର୍ଟିଲେଜ୍ ଡ୍ୟାମେଜ୍ ହୁଏ। ଦେଖନ୍ତୁ, ଏଇ କାର୍ଟିଲେଜ୍ କେମିତି ଧୀରେ ଧୀରେ ଡ୍ୟାମେଜ୍ ହେଇଛି, କ୍ଷୟ ହେଇଛି। ଏଠି ଦେଖନ୍ତୁ, ଏଇଟା ଅଧିକା ହେଲାଣି, ଷ୍ଟେଜ୍ 3 ହେଲାଣି, ଏଇ କାର୍ଟିଲେଜ୍ ନଷ୍ଟ ହେଇଗଲାଣି। ଏ କାର୍ଟିଲେଜ୍ ଡ୍ୟାମେଜ୍ ହୁଏ, ହାଡ଼କୁ ହାଡ଼ ଗ୍ୟାପ୍ କମିଯାଏ, ଯୋଡ଼ିବା ଆରମ୍ଭ କରେ। ହାଡ଼ ଭିତରେ ଯେଉଁ ଲୁବ୍ରିକେଟିଂ ଫ୍ଲୁଇଡ଼ ବି ତା'ର କମିଯାଏ, କାହାର ବେଳେବେଳେ ବେଶୀ ପରିମାଣରେ ଜଏଣ୍ଟରେ ଇଫ୍ୟୁଜନ୍ ବା ପାଣି ଜମା ହେଇପାରେ ବି। ତ ଏଇସବୁ କାରଣ ହେଇକି ଏକ୍ସଟ୍ରା ହାଡ଼ ବି ବାହାରେ, ହାଡ଼ ତଳର ଯେଉଁ ସବକଣ୍ଡ୍ରାଲ ବୋନ୍ କୁହନ୍ତି, ସେଇଟା ବି କ୍ଷୟ ହେଇଯାଏ, ସେଇଟା ଡ୍ୟାମେଜ୍ ହୁଏ। ତ ଏଇଟା କିଛି ପାଥୋଲୋଜିକାଲ ବା କ୍ଲିନିକାଲ ପରିବର୍ତ୍ତନ ଆସେ ବୟସ ସହିତ ଏ ଯେଉଁ ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ହୁଏ, ଯାହାଦ୍ୱାରା କି ପେନ୍ ଅନୁଭୂତ ହୁଏ। ତେଣୁ ଏଜ୍ରେ ହେଲା ଫିମେଲମାନଙ୍କୁ ଅଧିକା ହୁଏ, ଆଉ ହେଲା ଓବେସିଟି। ଓକେ, ନେକ୍ସଟ ହେଲା କ'ଣ? ଇଞ୍ଜୁରି। ଯାହାର ଆପଣଙ୍କର ଆଣ୍ଠୁର ବାରମ୍ବାର କିଛି ଇଞ୍ଜୁରି ହେଇଛି, କେବେ ପଡ଼ିଛନ୍ତି, ଆକ୍ସିଡେଣ୍ଟ ହେଇଥିଲା ଆଣ୍ଠୁ ପାଖାପାଖି ବୋନ୍ର, ଆଣ୍ଠୁ ପାଖ ବୋନ୍ର ସର୍ଜରୀ ହେଇଛି କି ଆଣ୍ଠୁ ଭିତର କିଛି ଅପରେସନ୍ ହେଇଛି, ତା ଦ୍ୱାରା କ'ଣ ହୁଏ? ଆପଣଙ୍କର ସେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେବାର ସମ୍ଭାବନାଟା ବେଶୀ ବେଶୀ ବଢ଼ିଯାଏ। କାରଣ ଆଣ୍ଠୁ ତ ଅଲରେଡ଼ି ଡ୍ୟାମେଜ୍ ହେଇଛି। ଯେତିକି ଯଦି 60ରେ ହେବାର ଥିଲା, 45, 50ରୁ ଧୀରେ ଧୀରେ ସେଟା ଜଲ୍ଦି ଆରମ୍ଭ ହେଇଯାଏ ସେ ଡ୍ୟାମେଜ୍ ପ୍ରୋସେସଟା, ୱେର୍ ଆଣ୍ଡ ଟିୟର୍ ପ୍ରୋସେସଟା। ଆଉ ହୁଏ କେଉଁମାନଙ୍କର? ଯେଉଁମାନେ ବେଶୀ ଅତ୍ୟଧିକ ପରିଶ୍ରମ, sports person, miners, labourers, workers, runners, ତା ଦ୍ୱାରା ଆଣ୍ଠୁ ଉପରେ ଷ୍ଟ୍ରେସ୍ ପଡ଼ିଲା, which is prone for injury. Injury ହେବାର ସମ୍ଭାବନାକୁ ଅଧିକ ବଢ଼ାଏ, ଡ୍ୟାମେଜ୍ ହୁଏ କାଫି ଜଲ୍ଦି। ସ୍ପୋର୍ଟସ୍ ପର୍ସନଙ୍କର ଜଲ୍ଦି ବି ଆଣ୍ଠୁ ଫାଣ୍ଠୁ ଖରାପ ହୁଏ ପଡ଼ିଲା ପରେ ବାରମ୍ବାର। ତ ତେଣୁ ଯଦି ଏଇ ଓଭରଅଲ୍ କାରଣଟାକୁ ଆପଣ ଟିକେ ଆନାଲାଇଜ୍ କରିବେ, ଏଥିରୁ ଜାଣିପାରିବେ କିଛିଟା କାରଣ ଆମ ହାତରେ କଣ୍ଟ୍ରୋଲ ଅଛି। ଆଉ ଗୋଟେ କାରଣ ହୁଏ ଗୋଟେ ଜେନେଟିକ୍। କିଛି କିଛିଙ୍କର ଆର୍ଲି 30s ବା ଆର୍ଲି 40sରେ ବି ଜଣାପଡ଼େ ଆର୍ଥରାଇଟିସ୍ ବାହାରେ। ସେଇଟା ତାଙ୍କର ମାନେ ଫ୍ୟାମିଲିଆଲ କିଛି ଜେନେଟିକ୍ ଚେଞ୍ଜେସ୍ ଥାଏ, ସେଇଟାକୁ ଆମେ କିଛି କରିପାରିବା ନାହିଁ। ତେଣୁ ଏଇ ଯେଉଁ ଓଭରଅଲ୍ ରିସ୍କ ଫ୍ୟାକ୍ଟର ମୁଁ କହିଲି, ଏଇ ରିସ୍କ ଫ୍ୟାକ୍ଟରରେ ଆମ ହାତରେ କ'ଣ କଣ୍ଟ୍ରୋଲ ଅଛି? ପ୍ରଥମ କଲା ହେଲା ଓବେସିଟି। ଓକେ, ଓବେସିଟି ଆଉ ୱେଟ୍ କଣ୍ଟ୍ରୋଲ। ନେକ୍ସଟ ଗୋଟେ ହେଲା ହେଲ୍ଦି ଫୁଡ଼୍। ତେଣୁ ଓବେସିଟି, ୱେଟ୍ କଣ୍ଟ୍ରୋଲ ଯେତେବେଳେ ମୁଁ ଆସିଲି, ତେଣୁ ଆମେ କେମିତି ଆପଣଙ୍କର ୱେଟ୍ଟାକୁ କଣ୍ଟ୍ରୋଲ ରଖିପାରିବା, ସ୍ପେଶାଲି ମହିଳାମାନଙ୍କ କ୍ଷେତ୍ରରେ ଏଇଟା କାଫି ଗୁରୁତ୍ୱପୂର୍ଣ୍ଣ। ଯେମିତିକି କାରଣ ସେମାନେ ବହୁତ ଷ୍ଟେଜେସ୍ ଦେଇଗଲେ। ପ୍ରେଗନାନ୍ସି ହେଲା ପରେ ୱେଟ୍ ଗେନ୍ କାଫି ହେଲା, କାଫି ଡାଇବେଟିସ୍ ବା ଥାଇରଏଡ଼୍ ରୋଗଟା ବି ମହିଳାମାନଙ୍କର ଭାରି କମନ୍ ଥାଏ, ଯାହାଦ୍ୱାରା କି ୱେଟ୍ଟା ଗେନ୍ ହୁଏ। ଥାଇରଏଡ଼୍ ରୋଗରେ ହିଁ ୱେଟ୍ଟା ହିଁ ବଢ଼େ ଗୋଟେ। ତେଣୁ ସେମାନଙ୍କୁ ଆଉ ଯେହେତୁ କାଫି କ୍ଷେତ୍ରରେ ଗାଁରେ ମହିଳାମାନେ, ଗୃହିଣୀମାନେ କ'ଣ, ସେମାନେ ସବୁବେଳେ ଘର କାମରେ ବ୍ୟସ୍ତ ରହିଲେ, କିଛି ଏକ୍ସରସାଇଜ୍ ବା ବ୍ୟାୟାମ କରିପାରନ୍ତି ନାହିଁ। ତେଣୁ ଗୋଟେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହୁଏ। ଯଦି କୁହନ୍ତି ମୁଁ ଘର ଭିତରେ ବହୁତ ଥର ଯିବା ଆସିବା କରୁଛି, ବଟ୍ ସେଟାକୁ ଆମେ ଗୋଟେ ସାଇନ୍ସ ହିସାବରେ ଆମର ଗୋଟେ ପ୍ରପର୍ ଏରୋବିକ୍ ବା ଏକ୍ସରସାଇଜ୍ କୁହାଯିବ ନାହିଁ, ଯଦିଓ ଘରେ ସେ ଏ ମୁଣ୍ଡ ସେ ମୁଣ୍ଡ 20-30 ଥର ଚାଲୁଥାନ୍ତି, ଓକେ, କି ଠିଆ ହେଇକି ବି କାମ କରୁଥାନ୍ତି। ତ ତେଣୁ ଏକ୍ସରସାଇଜ୍ ବି କରିପାରନ୍ତି ନାହିଁ। ପ୍ରେଗନାନ୍ସି ହେଲା, ଥାଇରଏଡ଼୍ ହେଲା, ଏଇସବୁରେ ୱେଟ୍ ବଢ଼େ। ତେଣୁ ଯଦି ଆପଣ ଆକୁ ଆମେ ସବୁ ରୋଗକୁ ଆମେ ପ୍ରିଭେନ୍ସନ୍ ବା ପ୍ରତିକାର ବିଷୟରେ କହୁ, ଆଗକୁ କେମିତି ଆମେ ରୋକିପାରିବା। ତେଣୁ ପ୍ରଥମ କଥା ହେଲା, ବୟସ ହେଲା ଆପଣଙ୍କୁ 50-60 ହେଲା ମାନେ ଆର୍ଥରାଇଟିସ୍ ହେବା ହିଁ ହେବ। ପ୍ରାୟ ଲୋକଙ୍କୁ ହୁଏ, କାହାକୁ କମ୍ ମାତ୍ରାରେ କଷ୍ଟତା ଅନୁଭୂତ ହୁଏ, କାହାକୁ ବେଶୀ ହୁଏ। ତେଣୁ ତାକୁ ରୋକିବା କିପରି? ରୋକିବାର ଗୋଟେ ପ୍ରଥମ କଥା ହେଲା ଆପଣଙ୍କ ୱେଟ୍ଟାକୁ କେମିତି କଣ୍ଟ୍ରୋଲ ରଖିବେ। ତେଣୁ ଯେତେବେଳେ ପ୍ରେଗନାନ୍ସି ପରେ କେଉଁଥିରେ ଖାଇବାରେ, ଖାଦ୍ୟପେୟରେ ଆପଣଙ୍କର ଆପଣେଇବାକୁ ପଡ଼ିବ, ଯେଉଁଟା ହାଇ କ୍ୟାଲୋରି ଫୁଡ଼କୁ କମ୍ କଲେ, ବେଶୀ ଖାଇବେ ନାହିଁ। ଆଉ ଯେତେ ସମ୍ଭବ ଯଦି କେଉଁଠି କିଛି ମାତ୍ରାରେ ଏକ୍ସରସାଇଜ୍ କରିପାରିବେ, ଘର ବାଡ଼ିପଟେ ହେଉ, ଛାତ ଉପରେ ହେଉ, ଇଭିନିଂ କେଉଁଠି ଗାଁରେ, କଲୋନୀରେ, ଯେଉଁଠି ସହରରେ ରହୁଛନ୍ତି ମହିଳାମାନେ, କିନ୍ତୁ ସକାଳକୁ ସନ୍ଧ୍ୟାରେ ଜଗିଂରେ, ୱାକିଂରେ ଯାଇପାରିବେ ଅତି କମ୍ରେ 30-40 ମିନିଟ୍ ପ୍ରତିଦିନ ହିସାବରେ। ଏଇଟା ଯଦି ରେଗୁଲାର ଜୀବନଶୈଳୀରେ ଗୋଟେ ରଖିବେ, ତେବେ ୱେଟ୍ଟା କାଫି ମାତ୍ରାରେ ଗୋଟେ କଣ୍ଟ୍ରୋଲ ହେଇକି ରହିବ। ଏଇଟା ଗୋଟେ ହେଲା ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ମାନେ ଆକୁ ଆମେ ଆମ ହାତରେ ଅଛି। ସେମିତି ଇଞ୍ଜୁରି ପ୍ରିଭେନ୍ସନ୍, ପଡ଼ିବା, ରଫ୍ ସର୍ଫେସ୍ରେ ଗଲେ, କୁଆଡ଼େ ବହୁତ ବାଟ ଯାଉଛେ, ମନ୍ଦିର ହେଉ, ତୀର୍ଥସ୍ଥାନ ହେଉ, ସିଡ଼ି ଚଢ଼ୁଛେ, ୟା ଦ୍ୱାରା କ'ଣ ଅଛି, ଇଞ୍ଜୁରି ହେଇକି ନିର ଆର୍ଥରାଇଟିସ୍ ହେବାର ଚାନ୍ସଟା ବଢ଼ିଯାଏ। ତାକୁ ବି ଆମେ ଟିକେ ସାବଧାନ ଦେବା, ନିଟାକୁ ପ୍ରିଭେଣ୍ଟ କରିବା। ତେଣୁ ସେ ଅନୁସାରେ ଆର୍ଥରାଇଟିସ୍ଟା ବି କିଛି ମାତ୍ରାରେ ରୋକିପାରିବା। ନେକ୍ସଟ ହେଲା ରେଗୁଲାର ଏକ୍ସରସାଇଜ୍। କାଫି ଲୋକକୁ ଆମେ କହୁ, ଯେଉଁମାନେ ଆର୍ଥରାଇଟିସ୍ ଆସିଲେ ଆପଣଙ୍କୁ ଘରେ ଏକ୍ସରସାଇଜ୍ କରିବାକୁ ଓଜନଟା କମେଇବାକୁ ପଡ଼ିବ। ସେମାନେ କହନ୍ତି, ଆମେ ତ ସାର୍ ଚାଲିପାରୁନୁ, କେମିତି ଏକ୍ସରସାଇଜ୍ କରୁ, ଚାଲିଲେ କାଟୁଛି। ତେଣୁ କ'ଣ କ'ଣ ଏକ୍ସରସାଇଜ୍ କରିପାରିବେ? ବେସିକାଲି ଆପଣଙ୍କୁ ଚାଲିବା ଆଲାଉଡ଼, ଯେତେ ସମ୍ଭବ ହେଇପାରନ୍ତୁ ଚାଲନ୍ତୁ, ଅଳ୍ପ ଅଳ୍ପ ସେଟାକୁ ମେଣ୍ଟେନ୍ କରନ୍ତୁ, ତାପରେ ଧୀରେ ଧୀରେ ବଢ଼ାନ୍ତୁ। ଆଉ ଗୋଟେ ବଢ଼ିଆ ଏକ୍ସରସାଇଜ୍ ହେଲା ସୁଇମିଂ, ସାଇକ୍ଲିଂ। ଯେଉଁମାନଙ୍କର ଅଛି ସୋସାଇଟି ଭିତରେ, କଲୋନୀ ଭିତରେ, ଯେଉଁ ମହିଳାମାନଙ୍କର ତାଙ୍କର ଆକ୍ସେସିବୁଲ୍ ଅଛି ସାଇକ୍ଲିଂ, ଆଇଦର ଜିମ୍ରେ ହେଇପାରୁ କିମ୍ବା ବାହାରେ ବି ଆଉଟଡୋର୍ ସାଇକ୍ଲିଂ କରିପାରନ୍ତି। ଏଇ ଦୁଇଟା ବଢ଼ିଆ ଏକ୍ସରସାଇଜ୍। ଡେଫିନେଟଲି ସାଇକ୍ଲିଂ ଆଉ ସୁଇମିଂ କରିବା କଥା, ଯାହାଦ୍ୱାରା କି ଆପଣଙ୍କର ଓଭରଅଲ୍ ହେଲ୍ଥଟା ଭଲ ରହେ ଆଉ ୱେଟ୍ କଣ୍ଟ୍ରୋଲ୍ ବି ହୁଏ, କ୍ୟାଲୋରି ଲସ୍ ବି ହୁଏ। ନେକ୍ସଟ ଏକ୍ସରସାଇଜ୍ ହେଲା ନି ସ୍ପେସିଫିକ୍ ଏକ୍ସରସାଇଜ୍। ଆପଣଙ୍କର ନି ଆର୍ଥରାଇଟିସ୍ ହେଲେ, ନି ଜଏଣ୍ଟରେ ପେନ୍ ହେଲେ କ'ଣ ହୁଏ? ସାମ୍ନା ଆଉ ପଛର ଯେଉଁ ମସଲ୍ ଗୁଡ଼ା ଅଛି, ସେଇଟା ୱିକ୍ ହେଇଯାଏ। କାରଣ ଆପଣ ଚାଲନ୍ତି ନାହିଁ ବେଶୀ, ପେନ୍ ହେଉଛି ବୋଲି, ବ୍ୟଥା ହେଉଛି ବୋଲି। ତେଣୁ ସେ ମସଲ୍ ଗୁଡ଼ା ଆଟ୍ରୋଫି ହେଇଯାଏ। ଆପଣଙ୍କୁ ଟିକେ ଇମ୍ବାଲାନ୍ସ ଲାଗିପାରେ, କ୍ଲିକିଂ ଲାଗିପାରେ, ପଡ଼ିଯିବ କି, ସେତିକି ଷ୍ଟ୍ରେଙ୍ଗଥ ପାଏନି। ତେଣୁ ନିର ଆଣ୍ଠୁ ଚାରିପଟର ଏକ୍ସରସାଇଜଟା ରେଗୁଲାରଲି ସକାଳେ ସନ୍ଧ୍ୟାରେ ଦୁଇଥର କରିବା ନିହାତି ଆବଶ୍ୟକ। ସେଇ ଏକ୍ସରସାଇଜକୁ ନେଇକି ଆମର ଗୋଟେ ସ୍ପେସିଫିକ୍ ଗୋଟେ ଅଲରେଡ଼ି ଆଗରୁ ଭିଡ଼ିଓ ବି କରିସାରିଛୁ, ଆପଣ ଦେଖିପାରିବେ। ଆଣ୍ଠୁଗଣ୍ଠିର ଘରୋଇ ଉପଚାର ଯାଇକି ଗୋଟେ କମ୍ପ୍ଲିଟ୍ 5-6 ଏକ୍ସରସାଇଜ୍ ଆମେ କହିଛୁ। ସେଟାକୁ ଦେଖିକି ଆପଣ ଡେଫିନେଟଲି ଘରେ କରନ୍ତୁ ସକାଳ ସନ୍ଧ୍ୟାରେ, ଯାହାଦ୍ୱାରା କି ସେ ମସଲକୁ ଷ୍ଟ୍ରଙ୍ଗ କରାଯାଇପାରିବ। That will help you in a great extent. Next ଆଉ କ'ଣ କରିପାରିବେ? ଫୁଡ଼୍, ଖାଦ୍ୟ। କ'ଣ ଆର୍ଥରାଇଟିସ୍ରେ କେଉଁ କେଉଁ ଖାଦ୍ୟ ଖାଇବେ, ଖାଇବେ ନାହିଁ, ଆଉ ଉପରେ ବି ଏଗେନ୍ ଗୋଟେ ବଡ଼ ମାତ୍ରାରେ ଭିଡ଼ିଓ ବି ମୁଁ କରିଛି, ସେଇଟା ବି ଆପଣ ଦେଖିପାରିବେ। କିନ୍ତୁ ଇନ୍ ଏ not cell ଯଦି ମୁଁ କହିବାକୁ ଯିବି, ସେମିତି କେଉଁ ସ୍ପେସିଫିକ୍ ମେଡ଼ିସିନ୍ ନାହିଁ ଯେଉଁଟାକି ଆର୍ଥରାଇଟିସ୍କୁ କମ୍ପ୍ଲିଟ୍ ଭଲ ରଖିବ। But there are lot of food ଅଛି, ଯେଉଁ ଯେଉଁ ଖାଦ୍ୟରେ ଖାଇଲେ ଆପଣଙ୍କ ନି ପାଇଁ, ଜଏଣ୍ଟ ପାଇଁ ହେଲ୍ଦି ହେଇପାରିବ। ଯେମିତି ଗ୍ରୀନ୍ ଲିଫି ଭେଜିଟେବୁଲ୍, ବହୁତ ମାତ୍ରାରେ ସବୁଜ ପନିପରିବା ଖାଆନ୍ତୁ, ଫଳ ଖାଆନ୍ତୁ। ହାଇ କ୍ୟାଲୋରି ଫୁଡ଼୍ ଯେଉଁଟା ସବୁ ଆପଣ ପିଜା, ବର୍ଗର, କୋଲ୍ଡ ଡ୍ରିଙ୍କସଟା ଆରମ୍ଭ କରି ପ୍ରୋସେସ୍ଡ ଫୁଡ଼୍, କ୍ୟାଲୋରି ହେଲା ଫ୍ରାଏଡ଼୍ ଫୁଡ଼୍, ତାକୁ ଆଭଏଡ଼ କରନ୍ତୁ। ତେଲ ମସଲାକୁ ଆଭଏଡ଼ କରନ୍ତୁ।
ଓକେ, କ୍ଷୀର is a good dairy product ଗୁଡ଼ା ଭଲ। ତା ସାଙ୍ଗରେ ୱାଲନଟ୍, କିଛି କିଛି ମାଛ ଅଛି ଯେଉଁଟା ସବୁ ଆଣ୍ଟି ଅକ୍ସିଡାଣ୍ଟ ବା omega 3, omega 6 fatty acid ଅଛି, ଚିଆ ସିଡ୍, ଫ୍ଲାକ୍ସ ସିଡ୍, ଏଇଗୁଡ଼ା କାଫି ମାତ୍ରାରେ ଜଏଣ୍ଟ ପାଇଁ ଭଲ। ହଳଦୀ ଗୁଣ୍ଡ ବି ଭଲ। କ୍ଷୀରରେ ଆପଣ ହଳଦୀ ଗୁଣ୍ଡ ମିଶାଇକି ଖାଇପାରିବେ। ତେଣୁ ଏଇଟା ଗୋଟେ ହେଲା ଫୁଡ଼୍ ଉପରେ, ଯେଉଁଟାକି ଆପଣ ଯଦି କିଛିଟା ମାତ୍ରାରେ ଭଲ ଫୁଡ଼୍ ଖାଇଲେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଜଏଣ୍ଟକୁ ବ୍ଲଡ଼ ସପ୍ଲାଏ ରଖେ, ଓଭରଅଲ୍ ମସଲ୍କୁ, ବୋନ୍କୁ ବି ହେଲ୍ଦି ରଖେ। ତେଣୁ ଏକ୍ସରସାଇଜ୍ କଲେ, ଚାଲବୁଲ କଲେ, ନି ସ୍ପେସିଫିକ୍ ଏକ୍ସରସାଇଜ୍ କଲେ, ପ୍ରପର୍ ଫୁଡ଼୍ ନେଲେ, ୱେଟ୍ କଣ୍ଟ୍ରୋଲ ନେଲେ, ଏଇଟା ଗୋଟେ ଓଭରଅଲ୍ ହେଲ୍ଦି ଲାଇଫ୍ରେ ଯାଅ ଆଉ କାଫି ମାତ୍ରାରେ ଆପଣଙ୍କୁ ନିଟାକୁ ଭଲ ଭାବରେ ରଖିପାରିବ, ଯଦ୍ୱାରା ଆପଣଙ୍କୁ ସେଇ ନିଟାକୁ ଆପଣ କାଫି ବର୍ଷ ଟାଣିପାରିବେ। ପେନ୍ରୁ decent amount of pain relief ଆପଣ ଘରେ ହିଁ ପାଇପାରିବେ। ଆଉ ଆପଣ ଘରେ କ'ଣ କରିପାରିବେ? ହଟ୍ ଫୋମେଣ୍ଟେସନ୍ ଦେଇପାରିବେ, ଗରମ ସେକ ଦେଇପାରିବେ। ଓକେ, କାଫି ଲୋକ ପଚାରନ୍ତି, ସାର୍, ଆମେ ଲୁଣ ପକେଇକି କରିବୁ କି? କରିପାରନ୍ତି, ନହେଲେ ସେମିତି ଲୁଣର କିଛି ଆବଶ୍ୟକତା ନାହିଁ। କମର୍ସିଆଲି ହଟ୍ ବ୍ୟାଗ୍ ବି ମିଳୁଛି ମାର୍କେଟରେ। ସେଟାକୁ ଆପଣଙ୍କୁ ଆଣ୍ଠୁ ଚାରିପଟେ 10ରୁ 15 ମିନିଟ୍ ଲେଖେ ଦିନରୁ ତିନିରୁ ଚାରି ଥର ଲଗାନ୍ତୁ। ତା ଦ୍ୱାରା କ'ଣ ହୁଏ? ବ୍ଲଡ଼ ଫ୍ଲୋ ହେଇକି ମସଲ୍କୁ ରିଲାକ୍ସ କରେ, ମସଲ୍କୁ ଟିକେ ଷ୍ଟ୍ରେଙ୍ଗଦେନ୍ କରାଏ। ତାପରେ ପରେ ଟପିକାଲ ଅଏଣ୍ଟମେଣ୍ଟ, କିଛି ପେନ୍ ରିଲିଭିଂ ଅଏଣ୍ଟମେଣ୍ଟ ସବୁ ମିଳୁଛି ମାର୍କେଟରେ। ଆମ ଡାକ୍ତରଙ୍କ ପରାମର୍ଶ ନେଇକି ଆପଣ ଗରମ ସେକ ପରେ ମଲମଟା ତିନି ଚାରି ଥର ଏଗେନ୍ ଲଗାନ୍ତୁ। ଓକେ, ଆଉ ଗୋଟେ ଜିନିଷ କହିବି, ଗୃହିଣୀମାନଙ୍କର ବା ହୋମ୍ ମେକର୍ମାନଙ୍କର କ'ଣ କରିପାରିବେ? ବହୁତ ସମୟ ଧରି ଠିଆ ହେଲେ କାଟୁଥିବ। ତେଣୁ ଆପଣ ଯେଉଁ ରୋଷେଇବାସ କରିବା ଟାଇମ୍ରେ କ'ଣ କରିପାରିବେ? ଗୋଟେ ଏଲିଭେଟେଡ୍ ଷ୍ଟୁଲ୍, ଗୋଟେ ବଡ଼ ଚୌକି ଟାଇପ୍ର କରିପାରିବେ, ଯେଉଁଥିରେ ଆପଣ ବସିଲେ, ଆଇଦର ବଡ଼ ପିଢ଼ା ହେଉ କି ଯଦି ଆପଣଙ୍କର ପ୍ଲାଟଫର୍ମ ଉପରେ ଅଛି, କରୁଛନ୍ତି ରୋଷେଇ, ସେଠି ବସିକି ବି କରିପାରିବେ। ସୋ that ଟିକେ ନିକୁ ରେଷ୍ଟ ମିଳିଲା। କିଛି ସମୟ ଠିଆ ହେଇକି ଗଲେ, ତାପରେ ଆଣିକି କିଛି ସମୟ ଆପଣ ବସିକି କରିପାରିବେ। ଆ ଦ୍ୱାରା ଅଲ୍ଟରନେଟିଂ ଦେଲେ କ'ଣ ଅଛି, ନିକୁ ବି ରେଷ୍ଟ ମିଳିଲା। ଆଉ ନେକ୍ସଟ ଆମେ ସବୁମାନେ ଆମ ଭାରତୀୟ ସଂସ୍କୃତିରେ ବି କି ସ୍ପେଶାଲ ଓଡ଼ିଆମାନେ ଆମେ କାଫି ମାତ୍ରାରେ କରୁ, ଚକା ପକେଇକି ବସିବା, ସ୍କ୍ୱାଟିଂ ବସିବା। ଓକେ, ଆଉ ଇଣ୍ଡିଆନ୍ ଟଏଲେଟ୍। ଓକେ, ଇଣ୍ଡିଆନ୍ ଟଏଲେଟ୍ରେ କଲେ ଆପଣଙ୍କୁ ଯେଉଁ ପୋଜିସନରେ ପରିସ୍ରା ଝାଡ଼ା କରୁଛନ୍ତି, ସେଥିରେ କ'ଣ ହେବ? ଆଣ୍ଠୁ ଉପରେ କାଫି ମାତ୍ରାରେ ଷ୍ଟ୍ରେସ୍ ପଡ଼େ। ତେଣୁ ଆପଣଙ୍କୁ ଯଦି ଅଷ୍ଟିଓ ଆର୍ଥରାଇଟିସ୍ ହେଲା, ନି ପେନ୍ ଆରମ୍ଭ ହେଲାଣି ମାନେ କିଛିଟା ଲାଇଫ୍ ଷ୍ଟାଇଲ୍ରେ ଚେଞ୍ଜେସ୍ ଯେଉଁ କରିବାକୁ ପଡ଼େ, ସେଥିରେ ଗୋଟେ ହେଲା ଏଥିରେ ଆପଣଙ୍କୁ ୱେଷ୍ଟର୍ଣ୍ଣ ଟଏଲେଟ୍ ବା କମୋଡ଼ ଟଏଲେଟ୍। ତେଣୁ ଆକୁ ଯେମିତି ଘରେ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ଆପଣ ସ୍କ୍ୱାଟିଂ ପୋଜିସନ୍ ନ ଯାଇକି ବସିକି ୱେଷ୍ଟର୍ଣ୍ଣ ଟଏଲେଟ୍ରେ ଯିବେ, ଯାହାଦ୍ୱାରା କି ନି ଉପରେ ଷ୍ଟ୍ରେସ୍ ପଡ଼ିବ ନାହିଁ। କାରଣ ଅଲରେଡ଼ି ନିଟା ଧୀରେ ଧୀରେ ଡ୍ୟାମେଜ୍ ଯେତେବେଳେ ହେଲାଣି, ତା ଉପରେ ବେଶୀ ଷ୍ଟ୍ରେସ୍ ପଡ଼ିଲେ ଫର୍ଦର ପେନ୍ ବଢ଼ିବ, ଆହୁରି ଜଲ୍ଦି ୱେର୍ ଆଣ୍ଡ ଟିୟର୍ଟା ବା ଆର୍ଥରାଇଟିସ୍ଟା ପ୍ରୋସେସଟା ବଢ଼ିବ। ତେଣୁ ୱେଷ୍ଟର୍ଣ୍ଣ ଟଏଲେଟ୍କୁ ଗୋଟେ ଆପଣେଇ ପାରିବେ। ଆପଣ ଯେଉଁ ଷ୍ଟାଣ୍ଡିଂ ପୋଜିସନ୍ ବେଶୀ ରହୁଛନ୍ତି, ସିଟିଂ ଷ୍ଟାଣ୍ଡିଂ ଅଲ୍ଟରନେଟ୍ କରିପାରିବେ। ସେମିତି ଖାଇଲା ବେଳେ ବି ଆପଣ ତଳେ ଚକା ପକେଇକି ବେଶୀ ସମୟ ନ ବସିକି କି ସ୍କ୍ୱାଟିଂରେ ନ ବସିକି ଡାଇନିଂ ଟେବୁଲ୍ ଚେୟାରରେ କି ନହେଲେ ଚେୟାର ଉପରେ, ଷ୍ଟୁଲ୍ ଉପରେ ବସିକି ଖାଇପାରିବେ, ରାନ୍ଧିପାରିବେ, ଏଇସବୁ ଜିନିଷ କରିପାରିବେ। ଏଇସବୁ କିଛିଟା ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ ଆପଣଙ୍କୁ ଆପଣେଇବାକୁ ପଡ଼ିବ। ତେଣୁ ମୁଁ ଯଦି ଏଠି କନକ୍ଲୁଡ଼ କରିବାକୁ ଚାହିଁବି, ହୋମ୍ ମେକର୍ମାନଙ୍କର ବା ଗୃହିଣୀମାନଙ୍କର ନି ଅଷ୍ଟିଓ ଆର୍ଥରାଇଟିସ୍ଟା ଗୋଟେ ବହୁତ କମନ୍ ସମସ୍ୟା। 50 ବର୍ଷ ହେଲା ମାନେ ଇଜିଲି 50ରୁ 60% ମହିଳାମାନଙ୍କୁ ଏହି ଅଷ୍ଟିଓ ଆର୍ଥରାଇଟିସ୍ ରୋଗଟା ଆକ୍ରାନ୍ତ କରେ। ଏଇଟା ଗୋଟେ ନ୍ୟାଚୁରାଲ୍ ଏଜିଂ ପ୍ରୋସେସ୍। ଯଦି ଆପଣ ନିଜର ୱେଟ୍କୁ କଣ୍ଟ୍ରୋଲରେ ରଖିଲେ, ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି, ଚାଲୁଛନ୍ତି, ସାଇକ୍ଲିଂ ହେଉ, ସୁଇମିଂ ହେଉ, ଆଣ୍ଡ ନି ସ୍ପେସିଫିକ୍ ଏକ୍ସରସାଇଜ୍ କରୁଛନ୍ତି, ହେଲ୍ଦି ଫୁଡ଼୍ ନେଲେ, high calorie, high fried food ଏସବୁ ଆଭଏଡ଼ କରୁଛନ୍ତି, ଓକେ, ଆଉ କିଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରୁଛନ୍ତି, ଆ ଦ୍ୱାରା କାଫି ମାତ୍ରାରେ ଆପଣଙ୍କର ନି ପେନ୍ଟାକୁ କଣ୍ଟ୍ରୋଲ କରି ରଖିପାରିବେ। କାରଣ ଏଇ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ପ୍ରୋସେସଟା ଆରମ୍ଭ ହେଲା ମାନେ ଯେମିତି ବୟସ ବଢ଼ିବା ସମୟ ସେ ଧୀରେ ଧୀରେ ବଢ଼େ। କାହାର କାହାର ହାଡ଼କୁ ହାଡ଼ ଆହୁରି ଯୋଡ଼ି ହୁଏ। କିଛି ମହିଳା ପାଖକୁ ଆସନ୍ତି, ହାଡ଼ ଏମିତି ଆଣ୍ଠୁ ବଙ୍କା ହେଲାଣି, ବଙ୍କେଇ ବଙ୍କେଇ ଚାଲୁଥାନ୍ତି, କ'ଣ ଅଛି। ତେଣୁ ସେଇ ସ୍ଥିତିକୁ ରୋକିବାକୁ ହେଲେ ଏଇସବୁ ଜିନିଷ କିଛି ଆପଣଙ୍କୁ ପଡ଼ିବ। ଆଉ ଏଇଠି ମୁଁ ପେନ୍ କିଲର୍ କେଉଁଟା ଖାଇବେ, କ'ଣ ନ ଖାଇବେ, ଏଇଟା କହିବି ନାହିଁ, କାରଣ ତାପରେ ଅଲରେଡ଼ି ଆମେ ଭିଡ଼ିଓ ବି କରିଛୁ। ଆଉ ଏଇଟା ଗୋଟେ ଆପଣଙ୍କୁ ଆୱାରନେସ୍ ଦେବା ପାଇଁ, ଏଥିରେ ଟ୍ରିଟମେଣ୍ଟ ଦେବା ପାଇଁ ବିଲକୁଲ ଏଇ ଭିଡ଼ିଓର ପ୍ରୟାସ ନୁହେଁ। ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେଇକି କେଉଁ ଦିନ କେତେ ମାତ୍ରାରେ କେଉଁ ପେନ୍ କିଲର୍ ଖାଇପାରିବେ, ସେଇ ବିଷୟରେ ଡେଫିନେଟଲି ଡାକ୍ତରଙ୍କୁ ପରାମର୍ଶ ନେଇ କରିବାକୁ ପଡ଼ିବ, not through a YouTube video. ତା ସହିତ ଆଉ କିଛି ବି ଉପଚାର ଅଛି। ଆମେ ଜଏଣ୍ଟରେ ଇଞ୍ଜେକ୍ସନ୍ ଦେଉ, ପ୍ଲାଜମା ଥେରାପି ଗୋଟେ ଦେଉ, ନିଜର ବ୍ଲଡ଼ ନେଇକି ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ତା ସାଙ୍ଗରେ ଜଏଣ୍ଟର ଗୋଟେ ହାଇଲୁରୋନିକ୍ ଏସିଡ୍ ଦିଆଯାଏ, ଜଏଣ୍ଟର ଆବ୍ଲେସନ୍ କରାଯାଏ। ଏଇଟା ସବୁ କାଫି ନନ୍ ସର୍ଜିକାଲ ଅପସନ୍ ବି ଅଛି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟା କାଫି ଉପାଦେୟ ହେଇଥିବ। ଏଇଟା ଗୋଟେ ଏପିଡେମିକ୍ ଭଳିଆ ବର୍ତ୍ତମାନ ଦେଖାଯାଉଛି ଆର୍ଥରାଇଟିସ୍ ପ୍ରୋବ୍ଲେମ୍। ଆ ଦ୍ୱାରା ଆପଣମାନେ ନିଜର ହେଲ୍ଥର, ସ୍ୱାସ୍ଥ୍ୟର, ସ୍ପେଶିଆଲି ନି ଜଏଣ୍ଟର ବି ଯତ୍ନ ନେଇପାରିବେ। Thank you ଆପଣ ସମୟ ଦେଇକି ଭିଡ଼ିଓ ଦେଖିଥିବାରୁ। ଯଦି ଭଲ ଲାଗୁଛି, ଡେଫିନେଟଲି ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ପରିଜନଙ୍କୁ ନିଶ୍ଚୟ ସେୟାର କରନ୍ତୁ। Thank you.